ଦେଖନ୍ତୁ ଏହି ଫଟୋଟିକୁ। ଏ ହେଉଛନ୍ତି ମହେଶ ଭାଇ ସବାନୀ, ଜଣେ ହୃଦୟବାନ ମଣିଷ। ହୀରା ବ୍ୟବସାୟୀରେ ନାଁ କମାଇଥିବା ମହେଶ ଏବେ ଚର୍ଚ୍ଚାରେ। ତାଙ୍କର ଝିଅ ନାହାନ୍ତି, କିନ୍ତୁ ସେ ଅନେକ ଝିଅର ବାପା ହୋଇଛନ୍ତି। ଯେଉଁ ଝିଅମାନଙ୍କର ବାପା ନାହାନ୍ତି, ଯିଏ ବିବାହ ଖର୍ଚ୍ଚ କରିବାକୁ ସକ୍ଷମ ନୁହନ୍ତି, ସେମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି ମହେଶ। ସେହି ଝିଅମାନଙ୍କ ବାପା ହୋଇ କନ୍ୟାଦାନ କରିଛନ୍ତି। ଧୁମଧାମରେ ସେମାନଙ୍କ ବାହାଘର କରାଇଛନ୍ତି। ଏବେ ସୁଦ୍ଧା 2684 ଝିଅଙ୍କ ବାହାଘର କରାଇଛନ୍ତି ମହେଶ। ଗୁଜରାଟ ସୁରତର ମହେଶ ଭାଇ ସବାନୀ 1970 ନଭେମ୍ବର 3 ତାରିଖରେ ଭାବନଗର ଜିଲ୍ଲା ରାନପରଦାରେ ଜନ୍ମ। ସିଭିଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଛନ୍ତି। ଜଣେ ଉଦ୍ୟୋଗପତି, ସମାଜସେବୀ ଭାବେ ତାଙ୍କର ପରିଚୟ ରହିଛି। ବିଶେଷ କରି ସେ ଜଣେ ହୀରା ବ୍ୟବସାୟୀ। ପ୍ରତିବର୍ଷ ଦୀପାବଳିରେ କର୍ମଚାରୀଙ୍କୁ କାର୍ ଓ ବୋନସ୍ ଉପହାର ଦେଇ ଚର୍ଚ୍ଚାରେ ଥାନ୍ତି। ଏବେ ସେ ଆଉ ଏକ କାମ ପାଇଁ ଚର୍ଚ୍ଚାରେ। ଯେଉଁ ଝିଅମାନେ ସେମାନଙ୍କ ବାପାକୁ ହରାଇଛନ୍ତି, ବାହାଘର ଖର୍ଚ୍ଚ ତୁଲାଇବା ସେମାନଙ୍କ ପାଇଁ ସମ୍ଭବ ନୁହେଁ, ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମହେଶ। ସେହି ଝିଅମାନଙ୍କ ବାହାଘର କରିବାର ସବୁ ଦାୟିତ୍ୱ ନେଇଛନ୍ତି ସେ। 2012ରୁ ସେ ଏହି ମହାନ କାର୍ଯ୍ୟ କରିଆସୁଛନ୍ତି। ମାସ୍ ମ୍ୟାରେଜର ଆୟୋଜନ କରନ୍ତି। ଖାଲି ବାହାଘର ନୁହେଁ, ସେମାନଙ୍କୁ ବହୁ ଦାମୀ ଉପହାର ମଧ୍ୟ ଦେଇଥାନ୍ତି। ଏବେ ସୁଦ୍ଧା 2684 କନ୍ୟାଦାନ କରିସାରିଲେଣି ମହେଶ। ଖାଲି ଜଣେ ହୀରା ବ୍ୟବସାୟୀ ନୁହନ୍ତି, ଜଣେ ରିଅଲ ହିରୋ ଭାବେ ସମାଜ ପାଇଁ କାମ କରିଛନ୍ତି ମହେଶ। ସବୁ ଝିଅଙ୍କର ବାହାଘରକୁ ନେଇ ସ୍ୱପ୍ନ ଥାଏ। ଧୁମଧାମରେ ବାହାଘର ନେଇ ଆଶା କରିଥାନ୍ତି। ହେଲେ ଅର୍ଥ ଅଭାବରୁ ତାହା ସମ୍ଭବ ହୋଇନଥାଏ। ସେମାନଙ୍କ ସ୍ୱପ୍ନ ସତ କରିବାରେ ହାତ ବଢ଼ାଇଛନ୍ତି ମହେଶ ସବାନୀ। ହୀରା ବ୍ୟବସାୟୀ ମହେଶଙ୍କର ଏହି ମହାନ କାର୍ଯ୍ୟ ଉଦାହରଣ ସୃଷ୍ଟି କରିଛି। ଧନରେ ବଡ଼ ନୁହେଁ, ହୃଦୟରୁ ଯେ ସେ କେତେ ମହାନ ତାର ପରିଚୟ ଦେଇଛନ୍ତି। ବାସ୍ତବରେ ସମାଜ ପାଇଁ ସେ ଜଣେ real hero. Bureau report, Pramay.com।